ଇଏ ହେଉଛି ସେହି ପଡ଼ିଶା ଘରର ଭାଉଜ, ଯାର ନାଁ ହେଉଛି ଅଞ୍ଜଳି। ଅଞ୍ଜଳି ସବୁବେଳେ ହୋଲିରେ ସମସ୍ତଙ୍କ ସହିତ ମିଶି ହୋଲି ଖେଳୁଥିଲା। ସ୍ୱାମୀ, ଶାଶୁ, ଶ୍ୱଶୁର, ଦିଅର ସମସ୍ତଙ୍କୁ ନିଜର କରି ହୋଲିକୁ ସେଲିବ୍ରେସନ୍ କରୁଥିଲା। କିନ୍ତୁ ପଡ଼ିଶା ଘରର ସଞ୍ଜୟ ଏହି ଅଞ୍ଜଳି ଭାଉଜ ସହ ଏମିତି କାଣ୍ଡ ଘଟାଇବ, ସେ ପୁଣି ହୋଲି ଦିନରେ ଘଟାଇବ, ତାହା କେହି ମଧ୍ୟ ଜାଣିନଥିଲେ। ଦର୍ଶକ ବନ୍ଧୁ, ଅଞ୍ଜଳି ଘରର ବଡ଼ ବୋହୂ ଥିଲା। ଘରର ସମସ୍ତ ଦାୟିତ୍ୱ ଅଞ୍ଜଳିର କାନ୍ଧରେ ଥିଲା। ଘରର ସମସ୍ତ ଚାବିକାଠି ଅଞ୍ଜଳିର ପାଖରେ ରହୁଥିଲା। ଅଞ୍ଜଳି ଯାହା କହୁଥିଲା ଘରେ ତାହା ହିଁ ହେଉଥିଲା। ଅଞ୍ଜଳିର ଅକ୍ଷରେ ଅକ୍ଷରେ ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ସ୍ୱାମୀ ସମସ୍ତେ ମାନୁଥିଲେ, କାରଣ ଅଞ୍ଜଳି ଜଣେ ଶିକ୍ଷିତା ଝିଅ ଥିଲା। ସେଥିପାଇଁ ସେଇ ଅଞ୍ଜଳିର କଥାବାର୍ତ୍ତା, ବ୍ୟବହାର ଶାଶୁ ଶ୍ୱଶୁରଙ୍କୁ ଏତେ ଭଲ ଲାଗିଥିଲା ଯେ ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର ସମସ୍ତେ ଅଞ୍ଜଳିକୁ ଘରର ମୁରବୀ ବନେଇ ଦେଇଥିଲେ। ଦର୍ଶକ ବନ୍ଧୁ, କେବଳ ଘର ନୁହଁ, ପୁରା ଗାଁରେ ଏ ବୋହୂକୁ ନେଇ ଚର୍ଚ୍ଚା ହେଉଥିଲା। ଅଞ୍ଜଳି ଦେଖିବାକୁ ଯେତିକି ସୁନ୍ଦରୀ ଥିଲା, ବୁଦ୍ଧିମାନ ମଧ୍ୟ ସେତିକି ଥିଲା। ସେତିକି ପାଠ ମଧ୍ୟ ପଢ଼ିଥିଲା, ଏମିତିକି ଭଲ ଚାକିରି ମଧ୍ୟ କରୁଥିଲା। ଅଞ୍ଜଳି ସମସ୍ତ ନିଷ୍ପତ୍ତି ଭାବି ଚିନ୍ତି ନେଉଥିଲା। କିନ୍ତୁ ହଠାତ୍ ଅଞ୍ଜଳିର ଏସବୁ ରୂପ, ଏସବୁ ଗୁଣ ପାଇଁ ଦିନେ ପଡ଼ିଶା ଘର ସଞ୍ଜୟ ହିଁ ତା ପ୍ରେମରେ ପାଗଳ ହେଇଯିବ, ତାହା ଅଞ୍ଜଳି ମଧ୍ୟ ଜାଣିପାରିନଥିଲା। ସବୁବେଳେ ଭାଉଜ ଭାଉଜ ଡାକି ଅଞ୍ଜଳି ଘରକୁ ଆସୁଥିଲା। ଅଞ୍ଜଳି ବାଢ଼ିଦେଲେ ସଞ୍ଜୟ ଖାଇଦେଇ ଯାଉଥିଲା। ଏମିତିକି ସଞ୍ଜୟ ଓ ଅଞ୍ଜଳି ଯେମିତି ଦୁଇ ଜଣ ଦୁଇ ସାଙ୍ଗ ଭଳି କଥାବାର୍ତ୍ତା ବ୍ୟବହାର କରୁଥିଲେ, ହସାହସି ହେଉଥିଲେ, ମଜାମସ୍ତି କରୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ସେହି ମଜାମସ୍ତି ଭିତରେ ପଡ଼ିଶା ସଞ୍ଜୟ ଭାଉଜକୁ ଏକତରଫା ଭଲ ପାଇ ବସିଥିଲା। ଦେଖୁ ଦେଖୁ ସେ ଭଲ ପାଇବା ବିଷୟରେ ଗାଁର ଜଣେ ଯୁବକ ଜାଣିପାରିଥିଲା। ଆଉ ସେ ଯୁବକ ଜଣକ ସିଧା ଅଞ୍ଜଳିକୁ ଏବଂ ଅଞ୍ଜଳିର ସ୍ୱାମୀକୁ ସବୁକିଛି କହିଦେବ ବୋଲି ସଞ୍ଜୟକୁ କହିଥିଲା। କିନ୍ତୁ ସଞ୍ଜୟ ସେତେବେଳେ ସେଇ ଯୁବକର ମୁହଁ ବନ୍ଦ କରିବାକୁ ଯାଇ ଗତ ବର୍ଷ ହୋଲିରେ ହିଁ ସେ ଯୁବକକୁ ହତ୍ୟା କରିଦେଇଥିଲା, ଯାହାଫଳରେ ହତ୍ୟା ଘଟଣାରେ ପୋଲିସ ତଦନ୍ତ କରି ସଞ୍ଜୟକୁ ଗିରଫ କରାଯାଇଥିଲା। ଦିଅର ସଞ୍ଜୟକୁ ମର୍ଡର କେସ୍ରେ ସିନା ପୋଲିସ ଆରେଷ୍ଟ କରି ଜେଲକୁ ପଠାଇ ଦେଇଥିଲା, କିନ୍ତୁ ଅଞ୍ଜଳିକୁ ସେଇ ସଞ୍ଜୟ ଭଲ ପାଉଥିଲା ବୋଲି ତାହା ଅଞ୍ଜଳି କିମ୍ବା ତାର ପରିବାର ଲୋକେ କିମ୍ବା ଗାଁର ଅନ୍ୟ କୌଣସି କେହି ମଧ୍ୟ ଜାଣିପାରିନଥିଲେ। ଯେଉଁ ଜଣକ ଜାଣିଥିଲା, ସେଇ ଜଣକ ମରିଯାଇଥିଲା। ଦେଖୁ ଦେଖୁ ଏହି ବର୍ଷ ହୋଲିରେ ପୁଣି ଥରେ ସଞ୍ଜୟ ଜେଲରୁ ମୁକୁଳି ଆସିଥିଲା। ଜେଲରୁ ଜାମିନ ପାଇ ସଞ୍ଜୟ ବାହାରକୁ ଆସିଥିଲା। ଦେଖୁ ଦେଖୁ ଦର୍ଶକ ବନ୍ଧୁ, କାହିଁକି ସିଏ ଅଞ୍ଜଳିକୁ ଏକତରଫା ଭଲ ପାଇଲା, କାହିଁକି ସେ ଭଲ ପାଇବା ବିଷୟରେ ଗାଁର ସେଇ ଯୁବକ ଜାଣିଲା ଏବଂ କାହିଁକି ତାକୁ ହତ୍ୟା କଲା ଏବଂ କାହିଁକି ସଞ୍ଜୟକୁ ଜେଲ୍ ହେଲା, ତାକୁ ନେଇ ସଞ୍ଜୟ ମନରେ ଜେଲ୍ ଭିତରେ ଗୋଟିଏ ପ୍ରକାର ପ୍ରତିଶୋଧର ନିଆଁ ଜଳୁଥିଲା। ବାସ୍, ଏହି ବର୍ଷ ହୋଲିରେ, ଅର୍ଥାତ୍ ଆଜି ହୋଲି ଥିଲା, ଗତକାଲି ସଞ୍ଜୟ ଯେତେବେଳେ ଜେଲରୁ ମୁକୁଳିଥିଲା, ଏହି ଅଞ୍ଜଳି ପାଖକୁ ପୁଣି ଥରେ ଯାଇଥିଲା ଆଉ ଅଞ୍ଜଳି ସହିତ ହସି ମଜା କରି ପୁଣି ଥରେ କଥା ହେଇଥିଲା। କି ଦର୍ଶକ ବନ୍ଧୁ, ଏପଟେ ପ୍ରତିଶୋଧ ନିଆଁରେ ଜଳୁଥିବା ସଞ୍ଜୟ ହଠାତ୍ ପାଖରେ ରଖିଥିବା ଛୁରୀରେ ସେହି ଅଞ୍ଜଳି ଉପରକୁ ଆକ୍ରମଣ କରିଦେଇଥିଲା। କାରଣ ଅଞ୍ଜଳି ଦେଖିବାକୁ ସୁନ୍ଦରୀ ଥିଲା ଆଉ ତାର ସୁନ୍ଦରତା ପାଇଁ ସଞ୍ଜୟ ତା ପ୍ରେମରେ ପଡ଼ିଥିଲା। ଆଉ ତା ସୁନ୍ଦରତା ପାଇଁ ସଞ୍ଜୟ ଜଣକୁ ହତ୍ୟା କରିଥିଲା ଏବଂ ଗୋଟିଏ ହତ୍ୟାକାରୀ ବନିଯାଇଥିଲା। ସେଥିପାଇଁ ସେ ରାଗରେ ତମତମ ହେଇ ଅଞ୍ଜଳିକୁ ମାରିଦେଇଥିଲା ଆଉ ପୁଣି ଥରେ ପୋଲିସ ହାତରେ ଧରା ପଡ଼ିଯାଇଥିଲା। ଦର୍ଶକ ବନ୍ଧୁ, ଗାଁରେ ପୁରା ଚହଳ ପଡ଼ିଛି, କାରଣ ଘରର ବଡ଼ ବୋହୂ ଅଞ୍ଜଳିକୁ ନୃଶଂସ ପଡ଼ିଶା ଘର ଦିଅର ସଞ୍ଜୟ ଆଜି ହୋଲି ଭଳି ଦିନରେ ହତ୍ୟା କରିଦେଇଛି। ତାକୁ ଛୁରୀ ଭୁସି ଭୁସି ଲହୁ ଲୁହାଣ କରି ତାକୁ କଲବଲ କରି ମାରିଦେଇଛି, ଯେଉଁ ଘଟଣା ପୁରା ହରିୟାଣା ରାଜ୍ୟରେ ଚହଳ ପଡ଼ିଯାଇଛି। ଦେଖିବାକୁ ବାକି ରହିଲା ଏଇ ଦ୍ୱିତୀୟ ମର୍ଡର କେସ୍ରେ ସେହି ନୃଶଂସ ସଞ୍ଜୟକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। Bureau report, A1 Odia.